ସୁବର୍ଣ୍ଣପୁର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରେ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଅଧିକାଂଶ ସ୍ଥାନରେ ବସବାସ କରି ନିଜର କର୍ମସଂସ୍ଥାନ, କଣ୍ଟ୍ରାକ୍ଟର୍ସ, ରାଜମିସ୍ତ୍ରୀ, ଲେବର, ଫେରିବାଲା ଇତ୍ୟାଦି କରିବା ସହ ବାଂଲାଦେଶୀ ସମ୍ପ୍ରଦାୟକ ଅଗ୍ରଗତି ବଢ଼ାଇଛନ୍ତି, ଯେଉଁଥିପାଇଁ ଡୁଙ୍ଗୁରିପାଲି ଅଞ୍ଚଳରେ ନିଜର ସୁରକ୍ଷିତ ମଣୁନାହାନ୍ତି। ଏଥିପ୍ରତି ଏମାନଙ୍କ ସନ୍ଦିଗ୍ଧ କାର୍ଯ୍ୟକଳାପକୁ ନିଜର ରଖିବା ସହ ଡୁଙ୍ଗୁରିପାଲିରେ କେତେଜଣ ବାଂଲାଦେଶୀ ଅନୁପ୍ରବେଶକାରୀ ଅଛନ୍ତି, ତହିଁରୁ ତଥ୍ୟ ସଂଗ୍ରହ କରାଯାଉ। ଏମିତି ଏକ ଅଭିଯୋଗ ଆଣିଛନ୍ତି ବଜରଙ୍ଗ ଦଳ। ତାହା ସହିତ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ଏ ନେଇ ସରୋଜ ପ୍ରଧାନ କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ହଁ ଆଜ୍ଞା, ଡୁଙ୍ଗୁରିପାଲି ଥାନା ଯେନ୍ ଅଭିଯୋଗ ନେଇଛନ୍, କାଁଥିଲେ ଅଭିଯୋଗ ନେଇଛନ୍?
ଜୟ ଶ୍ରୀରାମ, ମନ ସରୋଜ ପ୍ରଧାନ। ଆଉ ଆଜି ଆମେ ବଜରଙ୍ଗ ଦଳ ତରଫରୁ ଗୋଟେ ଦାବିପତ୍ର ଦେଇଛୁ ଯେ ଯେନ୍ ମାନେ ବାଂଲାଦେଶୀ ଅନୁପ୍ରବେଶକାରୀ ଆସିକରି ଯେନ୍ମାନେ ଆମର ଅଞ୍ଚଳରେ ଅଛନ୍ ଆଉ ସେମାନେ ବିଭିନ୍ନ ପ୍ରକାର ବୃତ୍ତିରେ ଲିପ୍ତ ଅଛନ୍ ଆଉ ଆମର ଇନ ରହୁଛନ୍, ଯେମାନେ ବିନା I କାର୍ଡ଼ରେ ଖୁଲମ ଖୁଲା ବୁଲୁଛନ୍ ଆଉ ସେଥିର୍ଲାଗି ଆମର ଅଞ୍ଚଳବାସୀ ସୁରକ୍ଷିତ ମନେ ନାଇଁ କରବାର୍। ସେଥିର୍ଲାଗି ଆମେ ଆଜି ଥାନାରେ ଲିଖିତ ହିସାବେ ନିବେଦନ କରିଛୁ ଯେ ସେମାନଙ୍କର ID କାର୍ଡ଼ର ଯାଞ୍ଚ ହଉ ଆଉ କେତେ ଅଛନ୍, କେନ୍ ବାହାରର କେତେ ଜଣ ଅଛନ୍, ସେମାନଙ୍କର ସଠିକ୍ ମାନେ ତଥ୍ୟ ମାନେ ସମସ୍ତଙ୍କ ଲୋକଲୋଚନକେ ଆନୁନ୍, ଯେନ୍ଥିଲାଗି ଲୋକ ମାନେ ସେଫ୍ଟି ଫିଲ୍ କରିବେ ବୋଲିକି ଆମେ ଦାବିପତ୍ର।
କିନ୍ତୁ ଆଜ୍ଞା, ଗୋଟେ କଥା ହଉଛେ, ଯେନ୍ ମାନେ ଫେରିବାଲା ମାନେ ବର୍ତ୍ତମାନ ବି ବିକୁଛନ୍, ସେମାନେ ଖୁଲମ ଖୁଲ୍ଲା ବିକୁଛନ୍, ତାହାକୁ ତ ବର୍ତ୍ତମାନ ପୁଲିସ ପ୍ରଶାସନ ପକ୍ଷରୁ କିଛି ଷ୍ଟେପ୍ ନିଆ ହେବାର୍। କିନ୍ତୁ ଓଡ଼ିଶାରେ ପ୍ରାୟ ବହୁତ ଜାଗାରେ ବହୁତ ଜନସାଧାରଣ ମାନେ ତାକୁ ପ୍ରତିବାଦ କରୁଛନ୍, କିନ୍ତୁ ଡୁଙ୍ଗୁରିପାଲି ଅଞ୍ଚଳରେ ପ୍ରତିବାଦ ନାଇଁ କରବାର୍, କାଣା କହିବେ?
ନାଇଁ, ସେଥିଲାଗି ତ ଆମେ ଲେଖିକିରି ଦେଇଛୁ ଆର୍ ଆଶା କର୍ମୁ ବିଗତ ମାନେ ଆଇବା ଦିନରେ ସେମାନେ ଏଥିର ଉପରେ ପଦକ୍ଷେପ ନେବେ।
ଯଦି ନାଇଁ ନେବେ, କାଣା କରିବେ?
ନାଇଁ ନେବେ ବେଲେ ବହୁତ ବଡ଼ ଧରଣର ଆନ୍ଦୋଳନ ହେବା ଆମର। ଆମେ ମାନେ ସେମାନଙ୍କୁ ବୟକଟ୍ କର୍ମୁ। ଆମେ ତ ଆମର ନେକ୍ସଟ ଯେନ୍ଟା ଅଭିଯାନ ଅଛି, ମୋର ଗାଁକେ ବାଂଲାଦେଶୀ ମନା, ସେ ଅଭିଯାନ ଆମେ ଷ୍ଟାର୍ଟ କରବାର୍ ଲାଗି ଯାଉଛୁ ସର୍ଟଲି। ଆଉ ଯଦି ସେଥିରେ ପୁଲିସ ପ୍ରଶାସନ କିଛି ନାଇଁ କରବା, ଆମେ ରାଜରାସ୍ତାକେ ଉତରିମୁ ଆଉ।
ଠିକ୍ ଅଛି। ଭାଇ, ଡୁଙ୍ଗୁରିପାଲି ଥାନା କାଣା ଅଭିଯୋଗ କରବା ଲାଗି ଆସିଛ?
ଜୟ ଶ୍ରୀରାମ। ମୁଇଁ ମୋର୍ ନାଁ ହଉଛେ ତୁଷାର ବାରିକ ଆର୍ ମୁଇଁ ବଜରଙ୍ଗ ଦଳର ଗୋଟେ ଆମର୍ ମେମ୍ବର ହେ। ଆର୍ ଆମେ ଏଇଟା ଥାନାକେ ଏଇଟା ଦେଇଥିନୁ ଯେ କି ଆମର୍ ଡୁଙ୍ଗୁରିପାଲିରେ ବହୁତଟେ ବଙ୍ଗାଳୀ ବେଲେ ଲେବର ହଉ କି ମିସ୍ତ୍ରୀ ମାନେ ଆସିକି ରହୁଛନ୍, ତାକର୍ ବିନା ଆଧାର କାର୍ଡ଼, ID କିଛି ନାଇଁନ। ଆର୍ ସେଟା ଆମର୍ ଲାଗି ବହୁତ କ୍ଷତିକାରୀ ଏ। ହେଥିର୍ ଲାଗି ଆମେ ତାଙ୍କୁ ଆଇନ ଯୋଗରେ ଖସରାବାର୍ ଲାଗି ଏଇଟା ପୁଲିସ୍ ଷ୍ଟେସନ୍କେ ଅଭିଯୋଗ ଆଣିଲୁ।
ଠିକ୍ ଅଛି।